ଆପଣମାନେ ଭାବୁଥିବେ କି ଏଠି କିଏ ଦୌଡ଼ୁଛି, ତା ପଛରେ ଏମାନେ କ'ଣ ପାଇଁ ଗୁଣ୍ଡାମାନେ ପଡ଼ିଛନ୍ତି, ଦୌଡ଼ୁଛନ୍ତି, କିଛି ବୁଝିପାରୁନାହାନ୍ତି ନା? ବ୍ୟସ୍ତ ହୁଅନି, ଟିକେ ପଛକୁ ଚାଲ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ।
ବାପା, ବାପା, ମତେ ଗୋଟେ ଫାଇନାଲ କଥା କୁହ, ମୁଁ ଆଉ କେତେ ଦିନ କୁଆଁରା ହେଇକି ରହିମି? ମୋ ବାହାଘର କେବେ କରିବ? ମୋରି ବୟସରେ ମୋ ସାଙ୍ଗମାନେ ହାତକୁ ଦି ହାତ ହେଇସାରିଲେଣି, କିନ୍ତୁ ମୋ ବାହାଘର ହେଇପାରୁନି କାହିଁକି? ମାସକୁ ପୁଳା ପୁଳା ଟଙ୍କା ମୁଁ ଦଉଛି, ଖାଲି ବସୁଛ, ଖାଉଛ, ଅୟସ କରୁଛ। କ'ଣ ସେ ରେଡ଼ିଓଟା ମୋଡ଼ୁଛ, ଛୋଡ଼ୁଛ, ଦିଅ।
ଆରେ ପୁଅ, କ'ଣ ହେଇଛି? ଶୁଣି ପାରିଲିନି, ଆଉ ଥରେ କହିଲୁ।
ଆଉ କେତେ ଥର କହିମି ସେ ଗୋଟିଏ କଥା, ବାହାଘର, ବାହାଘର, ବାହାଘର।
बेटा, मन में लड्डू फूटा।
ଏଇ ବୟସରେ ମୋ ବାହାଘର, ଲୋକ କ'ଣ କହିବେ? ଏ ସମାଜ କ'ଣ?
ଓହୋ, ତମକୁ 80, ମତେ 40, ମୁଁ ତମ ବାହାଘର କଥା କହିପାରିବି?
ଏଇ ଧନିଆ କିଛି ଦିନ ହବ ବିଦେଶରୁ ଆସିଛି, ତା ସହିତ ଟିକେ ଏମିତି କଥାବାର୍ତ୍ତା ହେଇକି ଜଡ଼େଇବା କିଛି ଆଉ।
ପାଟି ଶୁଭୁଛି।
ହଁ ରେ।
ତ ବଇଛନ୍ତି ଆଉ।
ହଁ, ଲାଗିଛନ୍ତି, ଠିକ କଥା। ଆଉ
ପୁଅ କଣ ଝଗଡ଼ା ଲାଗିଛନ୍ତି?
ଧରମାନା, ଏଇଟା ଠିକ ସମୟ, ବାପୁ ପୁଅଙ୍କ ଭିତରେ ଟିକେ ଲଗେଇ ହାଁ କିଛି ପଇସା ହଡ଼ପ କରିନବା। ଦେଖ କରମାନା, ପ୍ଲାନ୍ଟା ମୁଁ କ'ଣ କରୁଛି। ହ୍ୟାଲୋ, ଚଢ଼େଇ ଦାଦା କହୁଥିଲେ? ହଁ ଦାଦା, ଏ ଗୋଟେ ପିଲାଟା ଅଛି ଧନିଆ, କିଛି ନା, ତାକୁ ଖାଲି ଟିକେ ଡରେଇବାର ଅଛି, ଏତିକି କରିଦିଅ, ଆମେ କାମ ଆମେ କରିଦେବୁ। ତାପରେ ପେମେଣ୍ଟ କିଛି ନାହିଁ, ଆମେ ପେମେଣ୍ଟ ଫୋନ୍ ପେ କରିଦେଉଛୁ, ଫୋନ୍ ପେ କରିଦେବୁ ହେଲା। ଠିକ୍ ଅଛି ଦାଦା।
ଚଢ଼େଇ ଦୌଡ଼ିବ?
ନା ନା, ସେ ଖାଲି ଖୁମ୍ପିବ।
ଗୋଟେ ଫାଇନାଲ କଥା ମତେ ଗୋଟେ କୁହ, ମୋ ବାହାଘର କରିବ ନା କରିବ ନାହିଁ? ନହେଲେ ଏବେ ଏବେ ମୁଁ ଘର ଛାଡ଼ି ପଳେଇବି।
ଏ ହେ, ମୋ ପୁଅ ରାଗିକି ପଳେଇଲା। ଏ ଶୁଣୁ ଶୁଣୁ ଶୁଣୁ, ଆଉ ସେକେଣ୍ଡ ହ୍ୟାଣ୍ଡ ଦେଖିକି ଗୋଟେ ବାହାଘର କର।
ଇଚ୍ଛା ହଉଛି ଏଇଟା ଖପଡ଼ିକି ଆଜି ମୁଣ୍ଡ ଫଟେଇ ଦେବି। ତମ ସେକେଣ୍ଡ ହ୍ୟାଣ୍ଡ ରେଡ଼ିଓ ହଇଲ ନା କ'ଣ? ହଁ? ଆଜି ଘର ଛାଡ଼ି ଯାଉଛି ମୁଁ।
ପୁଅ, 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 ପୁଅ। କୁଆଡ଼େ ଯାଇପାରିବୁନି।
ଆଉ ଯିବି ନାହିଁ କହ, ଟିକେ ପଇସା ଦେଇକି ପୋଷିବି।
ହଉ, ଆଉ କିଛି ଦିନ ଯାଉ, ତୁ ଯିବୁ।
ହଉ, ଏଇଥର ତମ କଥା ମାନିକି ରହିଲି, ଆଉ କିଛି ଦିନ ଭିତରେ ମୁଁ ପଳେଇବି।
ତୁ ଗଲେ କୁଆଡ଼େ ବେ?
ଭାଇ, ଏତେ ଦିନ ହେଲା ଗୋଟେ କାମ ପାଇଛ, ସେଇ କାମ କରିବାକୁ ଯାଇ ଆମେ ମାଡ଼ ଖାଇବା।
କାମ ଦାମ ତ ମିଳୁନଥିଲା, ଆଉ କାମ ମିଳୁଛି ଗୋଟେ, ଆଉ ମାଡ଼ ଖାଇଗଲେ କ'ଣ ଅସୁବିଧା ଅଛି? ଆଁ, ଆଉ ନିଜ ନିଜ ଭିତରେ କ'ଣ ମାଡ଼ ଗୋଳ ଲାଗୁଛ? ଆସ, ତାଙ୍କୁ ଖୋଜିବାକୁ ଯିବା, ଆସ।
ଦେଖିବା, ଆମେ ଯିବା ନାଇଁ, କଣ ବାଳ ଫାଳ ଉପାଡ଼ି ଦବ।
ନା।
ଆମେ ଯାଉ କରିଥିଲେ, ସେ ପିଲା କାହିଁ ସେଠି?
ଚାଲ। ତେଲେଇ ପୁଅଟା କୁଆଡ଼େ ଖସିଗଲା ଆଉ।
ହଁ, ତୁ ପେଲେଇ ପୁଅ କ'ଣ କରିଦେବେ ଆମେ ଦେଖିବୁନି?
ତେଲେଇ ପୁଅ ଆଗେ ତା କଥା ବୁଝି, ତାପରେ ତୋ କଥା ବୁଝି। ଚାଲ।
ଖସିବନି ଆସିକି ଏଠିକି।
କର ଧରା ପଡ଼ି, ତାକୁ ଚାଲ ଗୋଟେ ଚୋଟ ଦେଇଦବା।
ଚାଲ।
ଏଇ ଦି ଜଣ ପଇସା ଦେଇଥିଲେ ଆମକୁ।
ଏଇ ମାନେ?
ହଁ।
ଏଇ ତିନି ଗଲା ଭିତରେ ତମେ ଦି ଜଣ 6 ଚୌକାରେ ଚୁ ହେଇଯିବା ଦରକାର। ଉଠ।
ଆରେ, ତମ ଦିଟା ତ ଭଲ ଆକ୍ସନ କରୁଛ, କମେଡି ଚ୍ୟାନେଲ କଣ କାମ କରୁଛ?
ବଜେଟ ହିସାବରେ ଯାହା ଯେତିକି ହବ ଆଉ ଏମିତି କଣ କମେଡି ଚ୍ୟାନେଲ।
ତ ଦୁଶ୍ମନ ନାହିଁ, ମତେ କଣ ମାରିବା ପାଇଁ ଲୋକ ଆଇଥିଲେ?
ଆଉ ତୋ ବାପା ଆଉ କିଏ ହେଇଥିବ?
ତୁ ବୁଝିପାରୁନୁ କି? ତୁ ଆଜି ରାଗିକି ପଳେଇଥାନ୍ତୁ ବାଙ୍ଗାଲୋର। ଏଇ ଗୁଣ୍ଡା କିଏ ପଠେଇଥିଲା କି? ତୋରି ବାପା।
ନା, ମୁଁ ତ ଜାଣିଛି, ମୋ ବାପା ତ ଏମିତି କରିବନି।
ଆଉ ତୋ ବାପା ଯଦି ଏମିତି କରୁନି, ତାହେଲେ ତୋ ବାପା ବାହାଘର କାହିଁ କରୁନି? ଆଉ ତୋ ସାଙ୍ଗ ଟୁବୁଲା ମ, ଆଉ ଟୁବୁଲା ତାର ବର୍ଷ ତୋ ସାଙ୍ଗେ ତ ବାହା ହେଇକି ବର୍ଷ କରୁଛୁ।
ସବୁ ବର୍ଷ ଆଉଛି, ଲକ୍ଷ ଲକ୍ଷ ଟଙ୍କା ଘରକୁ ଦଉଛି, କିନ୍ତୁ ମୋ ବାହାଘର କରୁନାହାନ୍ତି।
ଏଇ ଗୋଟେ କଥା। ଆଉ ଆମେ ଧର୍ମା କର୍ମା ଦି ଭାଇ ତୋର କଣ ପାଇଁ ଅଛୁ କି? ସେ ଯୋଉ ପ୍ରସ୍ତାବଟା ଦେଇଥିଲୁ।
ହଁ, ଆଉ ସେଇଟା ମ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭାଇ ପାଇଁ ବାହାଘର କରିପାରିବେନି?
ଯାହା କରୁଛ କର, ଟିକେ ଜଲ୍ଦି କର।
ଧନିଆ, ବ୍ୟସ୍ତ କାହିଁକି? କିନ୍ତୁ ଗୋଟିଏ ପ୍ରୋବ୍ଲେମ, ଝିଅ ଘର ଭୁବନେଶ୍ୱର, କେମିତି ଯିବୁ ଆମେ ବର୍ଷା ଦିନରେ ବାଇକ୍?
ଯୋଉଠିକି ଯାଉଛ ଯାଅ, ଯେତେ ଖର୍ଚ୍ଚ ହବ ମୁଁ ଦେବି, କିନ୍ତୁ ଜଲ୍ଦି ଟିକେ କର।
ଆଉ ନନାଙ୍କ ଗାଡ଼ିଟା ଅଛି ମ, ଏଇଟା ବୁଝିକି ପଳେଇବା ଆଉ।
ଆଉ ଫୋନ କରୁନୁ ନନାକୁ।
ଆଉ ଫୋନ କଣ କରିବା, ଯିବା ତ ବୁଝିକି ଆସିବା, ଫୋନ କଣ?
ଧନିଆ, 8,000 ଟଙ୍କା ଲାଗିବ। ତୁ ନିଜେ ଭାବେ, ଦି ଭାଇ ଯିବୁ ବର୍ଷାରେ, ହଁ, ଟିକେ ଭୁବନେଶ୍ୱର ଗାଁ, ସେଠି ଯିବୁ ଗାଡ଼ି ନେଇକି, 8,000 ଟଙ୍କା ଲାଗିବ।
କମ
ଏଇ ଗୋଟେ କଥା, 8,000 ଏଇ ସାଙ୍ଗେ ସାଙ୍ଗେ ଫୋନ ପେ କଲି, ଏଇ ଦେ ପଳେଇଲା।
ହଁ, ହେଇଗଲା।
ଆଉ ପିଲାଟା ଦିଲଦାର ଟୋକାଟା।
ମେନ୍ ଟୋକାଟା, ଧନିଆ ଭଳିଆ ଟୋକା ନା। ଭାଇଟା କେତେ ହଇରାଣ ହଉଛି କଣ, ତା ବାହାଘରଟା ଏଇଥର ଠିକ କରିଦବା।
ଖାଇବା ପିଇବା ନାହିଁ, ଶୁଖି କେମିତି ହେଇଗଲାଣି ଦେଖିବ। ଏକା କେତେ କଣ ରୋଷେଇବାସ କରି ଖାଇବ, ବାପଟା ବୁଝୁଛି।
ବାପାଟା କଣ ତାର ବାପା?
ହଁ।
ହଁ।
ପୁଅକୁ ବାପା।
ଆଉ ରହିଲି, ତମ ଭରସାରେ ରହିଲି। ବାହା ହେଇସାରିଲା ପରେ ମୁଁ ବାଙ୍ଗାଲୋର ଯିମି।
ଟେନସନ।
ଟେନସନ ନେନି, ଆମେ ସବୁ ଠିକ।
ଆଉ ଅଛୁ।
ହଉ, ଯାଉଛି।
ମେନ୍ ଟୋକାଟା।
ଆଉ ସଲିଡ ଟୋକାଟା।
ହଁ ଆଜ୍ଞା, 8,000 ମାରିଦେଲେ। ହଁ, ଦିଲଦାର ଟୋକାଟା ଦବ ହେଲା। ଆଉ ଦୁଇଥର ବୁଝୁନୁ, ଆଉ ଥରେ ପୁଣି ହବ ନା, କେତେ ବୁଝେଇବା? ଏ ଯୋଉ ପାଗ ହେଇଛି, ଆଁ, ଟିକେ ପାତିଣି ଖାସିକୁ ରମ ଆଜି ଟିକେ ଉଡେଇ ଦବା। କରବା ନା? ପାଗଟା ଦେଖୁଛୁ ନା?
ଆଉ
ଆଜି ଗୋଟେ ବକରା ଦେଖୁନୁ, ଦି ପଇସା ମାରିକି ଟିକେ ଭୋଜି ଫୋଜି କରନ୍ତେ। ହଁ, ଆଉ କର କହିବାକୁ ଭୁଲି ଯାଉଛି।
କହୁନୁ।
ଯୋଉ ଆମ ଧନିଆଟା ନୁହଁ ନା?
ଧନିଆ?
ବାହାଘର କରିଦେଇଥାନ୍ତେ ଯାର।
ହଁ।
ହଁ? ସେ ପଛରେ ପଡ଼ିଯାଇଛି ଧନିଆ ନା, ସବୁଦିନ ଆସୁଛି, କହୁଛି ମୋ ବାହାଘର ଠିକ କଲ ନା, ଠିକ କଲ ନା। କଣ କରିବା ପାଇଁ?
ତା ବାପା ବୁଝୁନି ତା କଥା।
ତା ବାପା ତ ବୁଝିବ ନାହିଁ ବୋଲି ସେ ଆମ କତିକି ଆଇଥିଲା। ବୁଝିପାରୁନୁ, ସେ ଆମ କଥା ଟିକେ ଲୁଚିକି ଶୁଣୁଛି।
ସିଏ ଯୋଉ ଟୋକାଟା ଦିଲଦାର ଟୋକା, ଦେଖିବା କଣ କମ ହ୍ୟାଣ୍ଡସମ୍ ଟୋକାଟା ସେ।
ତା ହଁ, ପଡ଼ିବେ ଯେ, କିନ୍ତୁ ଗୋଟିଏ ଦୋଷ, ବୟସ 40।
ଦି ଚାରିଟା ଝିଅ ପଡ଼ିବେ। 40 ହେଇଯିବ?
ହଁ, ଆଉ ତା ବାହାଘର ତା ବାପା କରୁନଥିଲା, ସେ ବିଦେଶରୁ ଯାହା ଆଣିକି ଦଉଥିଲା, ବାପ ପୁଅ ଖାଉଥିଲେ।
ସିଏ
କାରଣ ନା ଧନିଆ ଆମ କଥା ଲୁଚିକି ଶୁଣୁଛି।
ହଁ। ଧନ୍ୟବାଦ, ଆସ ମ, ଲୁଚୁଛୁ କଣ? ତୋରି କଥା ତ ପଡ଼ିଛି ଆଉ, ଆସ ଆସ।
ଆରେ ଧରମା, ଆରେ କରମା, ଆଉ ମୋ କଥା କଣ ହେଲା, କିଛି ବୁଝିଲ ନାହିଁ ଯେ?
ତୋରି କଥା ଚାଲିଥିଲା ଏଠି। ଆମେ ଯାଇଥିଲୁ ହେଲା, ତୋ ପ୍ରସ୍ତାବ ନେଇକି ଭୁବନେଶ୍ୱର ଯୋଉ କହୁନଥିଲୁ ନା, ଯାଇଥିଲୁ। ଗୋଟିଏ ପ୍ରୋବ୍ଲେମ, ଝିଅର ବାପା ରାଜି ହଉନି, କହୁଛି ଝିଅ 16କୁ ପୁଅ 40, କେମିତି ନିଜେ କହ, ତୋ ବୟସଟା କେତେ?
40।
ଆଉ ସେଇ ହଉଛି କଥା। ଶୁଣୁ, ଆମେ ଆଉ ଗୋଟେ ପ୍ରସ୍ତାବଟା ଦେଖିଛୁ ବ୍ରହ୍ମପୁର, ଦୂର ଦୂର ଜାଗା ହେଲେ।
ବଢ଼ିଆ ପ୍ରସ୍ତାବ, ସେ ଯୋଉ ପ୍ରସ୍ତାବଟା ବଢ଼ିଆ।
ହେଲା, ଦୂର ଦୂର ଜାଗା ହେଲେ ଇଏ ହେଲା। ଫଟୋ ଦେଖୁନୁ, ଫଟୋ।
ଆଉ
ଦେଖିଲୁ? ଦେଖିଲୁ ନା?
ଚାଙ୍ଗା ଝିଅଟେ।
ଅଛି।
ତୋ ପାଇଁ ଆଁ?
କିନ୍ତୁ ଇଏ ବ୍ରହ୍ମପୁର ବାଇକ୍ ନେଇକି ଯାଇପାରିବୁ? ତୁ ନିଜେ କହ।
ନା ନା, ଯାଇ ହବନି।
ଏତେ ବାଟ।
ଯାଇ ହବ କି?
ଯାଇ ହବନି।
ହଁ, ସେଇ ନନା କାର ନେଇକି ଯିମୁ।
ସେ ତ ନନା ଅଛନ୍ତି ଆଉ ସବୁ।
10 ଲାଗିବ।
ଏଇ ଗୋଟେ କଥା, ବାପାକୁ କେତେ ପଇସା ଦେଇଛି? 10,000 ଟଙ୍କା ଦେଇପାରିବିନି?
ଅନ୍ୟ ମେନ୍ ଦୋକାନ, ଦିଲଦାର ଦୋକାନ, ହାଁ?
ମେନ୍ ଲୋକକୁ ବାଛି ଖାଇବାର ଫାଇନାଲ।
ଏତେ ହାତକୁ ଦି ହାତ କରିଛି, ଜାଣିନୁ? ପଚାରି ଦବୁ ଏ ଖଣ୍ଡମଣ୍ଡଳରେ ଧରମାନା କଣ ହେଲା। ବ୍ୟସ୍ତ ନା, ତୋ ବାହାଘରଟା କରିଦବୁ। ଶୁଣୁ, ଆଉ ଗୋଟେ ମେନ୍ କଥାଟା କହୁଛି। ଏବେ ଦେଖ, ବାହାଘର ସିଜନ ସରିଲାଣି, ତୁ ନିଜେ କହ।
ହଁ, ବାହାଘର।
ହଁ। ତୁ ବାହାଘର ସିଜନ ପାଇଁ ଆଇଥିଲୁ, କିନ୍ତୁ ତୋ ବାପା ତୋତେ କଲାନି।
ଦେଖୁଛୁ ତ।
କରେଇଦେଲେନି।
କଲାନି। ଆମ ଉପରେ ଭରସା ଅଛି ନା?
ହଁ, ପକ୍କା।
ଅଛି। ଗୋଟେ କାମ କର, ତୁ ଏଇଥର ବାଙ୍ଗାଲୋର ପଳା, ହେଲା? ପଳା। ଯୋଉ ଆର ସିଜନକୁ ଆସିବୁ, ବାଙ୍ଗାଲୋରରୁ ଗାଡ଼ିରେ ଏମିତି ଓହ୍ଲେଇଲୁ, ସେପଟରେ ଆମେ ବର ଗାଡ଼ି ରେଡି କରିଦେଲୁ, ଝିଅ ରେଡି।
ଝିଅ ରେଡି।
ବର ଗାଡ଼ିରେ ବସିଲୁ, ଏପଟରେ ଓହ୍ଲେଇଲୁ, ବସିଲୁ, ହେଲା? ପୁରା ବ୍ୟସ୍ତ ନା, ଆମ ଉପରେ ଭରସା ରଖ, ହେଲା? ଆମେ ଦି ଜଣ ବ୍ରହ୍ମପୁର ଯିମୁ, ପୁରା ଏଇଥର ଫାଇନାଲ କରିଦେଇ ଆସିବୁ, ହେଲା?
ହଉ ହଉ, ହେଲା, ତମ ଉପରେ ଭରସା ରହିଲା।
ହଁ, ଭରସା ରଖ।
ଆସିବି ବର୍ଷେ ପରେ। ହଉ।
ହଁ, ନିଶ୍ଚିନ୍ତ ରାଜା।
ହଉ।
ଦିଲଦାର ଟୋକା।
ଆଉ ଏକ ଟଙ୍କା।
ପାଗଟା ପାଇଁ ମୁଁ ଯୋଉ ଖୋଜୁଥିଲି ମିଳିଗଲା, ଦେଖିଲୁ? ଆଁ, ଅନଉ ଅନଉ କେତେ?
10।
ଦେଖିଲୁ, 5।
5।
ବାସ୍।
ଏଇ ଯୋଉ ପାଗକୁ।
ପାଗ ଚାଲ, ପାଟିଣି ଖାସି ଉଠିବ। ହଁ, ତୁ ଜାଣିନୁ ମତେ। ହଁ।